ଗୋପାଳ 120। ଖିଲି ପାନ। ପାନ ନିଅ, ପାନ, ଖିଲି ପାନ। ଗୋଟା 2 ରିଆଲ। ଏଇଟା ସାଦା ପାନ। କାହାକୁ ଗୋପାଳ 60 ଦରକାର ନିଅ। Thank you. Welcome.
ହଁ, ବାସ୍ ହେଇଗଲା ତ।
ହ୍ୟାଲୋ, ଟିକେ ସାଇଡ୍ ହେଇକି। ଏଠି ଦହିବରା ପାଇଁ ଚାରି ଜଣ ଲେଡିଜ, ଆଳୁଦମ ପାଇଁ।
ଆମ ଓଡ଼ିଶାର ଏକ ଗର୍ବର ମଉଜର ଉତ୍ସବ। ଏଥିରେ ଆମେ ଓଡ଼ିଆମାନେ ଯେଉଁଠି ବି ଥାଉ, ସବୁ ଜାଗାରେ ରଜ ଉତ୍ସବ ପାଳନ କରୁ। ଆଜି ଆମର ଉତ୍କଳିକା ସାଉଦି ଆରବ ତରଫରୁ ରଜ ଉତ୍ସବ ପାଳନ କରାଯାଇଥିଲା। ସେଥିରେ ପିଠା ପଣା, ପାନ, ବିଭିନ୍ନ ପ୍ରକାର ଖେଳ, ଯେମିତି ଆମେ ଗାଁ ଗଣ୍ଡାରେ ରଜ ଉତ୍ସବ ପାଳନ କରୁ, ସେଇଭଳି ଭାବରେ ଆଜି ରଜ ଉତ୍ସବ ପାଳନ କରୁ। ଜୟ ଉତ୍କଳିକା।
ଓଡ଼ିଶାଠାରୁ ଦୂରରେ ରହି ମଧ୍ୟ ଆମେ ସାଉଦି ଆରବରେ ଆଜି ଉତ୍କଳିକା ତରଫରୁ ରଜ ଉତ୍ସବ ପାଳନ କରୁଛୁ। ଆଉ ଓଡ଼ିଶାରେ ଯେମିତି ରଜରେ ଯେଉଁ ପ୍ରକାରର ପାଳନ କରାଯାଏ, ଦୋଳି, ପାନ, ତାସ ଖେଳ, ବିଭିନ୍ନ ପ୍ରକାରର ପିଠା, ସବୁ ପ୍ରକାରର ଆଇଟମ୍ ଆମେ କରି ଏଠି ଆଜି ବହୁତ ଆନନ୍ଦ ଉତ୍ସବରେ ଆମେ ପାଳନ କଲୁ। ଆଉ ଏଇଠୁ ଥାଇକି ଆମେ ଓଡ଼ିଶାବାସୀଙ୍କୁ ବି ରଜ ଉତ୍ସବ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅନେକ ଅନେକ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଉତ୍କଳିକା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଆଉ ରଜ ପର୍ବ ସବୁଠୁ ବଡ଼ ପର୍ବ। ଆମେ ଏଠି ସାଉଦି ଆରବରେ ଥାଇ ମଧ୍ୟ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ରଜ ପର୍ବ ପାଳନ କରିଛୁ। ଏହି ରଜ ପର୍ବ ପାଇଁ ମୋର ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ନମସ୍କାର, ଜୟ ଉତ୍କଳ।
ହ୍ୟାପି ରଜ।